ମୋମୋ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଯେତେବେଳେ ସନ୍ଧ୍ୟା ହୁଏ, ସେତେବେଳେ ପାଟି ଖୋଜେ କିଛି ଚଟପଟା ଖାଦ୍ୟ ଖାଇବାକୁ। ଆଉ ପାଟିକୁ ସୁହାଇଲା ଭଳି ଖାଦ୍ୟ ହେଉଛି ମୋମୋ, ଯାହାକି ବର୍ତ୍ତମାନର ଯୁବପିଢ଼ିଙ୍କ ବେଶ୍ ଚାହିଦା ରହିଛି। ତେବେ ଆପଣମାନେ ଦେଖୁଥିବେ, ବଜାରମାନଙ୍କରେ ଅନେକ ସ୍ଥାନରେ ମୋମୋ ଷ୍ଟଲ୍ ପଡ଼ୁଛି, କାରଣ ଯୁବପିଢ଼ିମାନେ ଯେଉଁଠି ମୋମୋ ସେଇଠି, କାରଣ ମୋମୋ ଯେଉଁଠି ଯୁବପିଢ଼ିମାନେ ସେଇଠି। ଆଉ ଏବେ ଧୀରେ ଧୀରେ ମଣ୍ଡା ପିଠାର ସ୍ଥାନ ନେବାକୁ ବସିଲାଣି ମୋମୋ। ଓଡ଼ିଆ ଘରର ପର୍ବ ମାଣବସା ହେଉ ବା କୁମାର ପୂର୍ଣ୍ଣିମା, ଖୋଜା ପଡ଼େ ମଣ୍ଡା ପିଠା। ଆଉ ବିନା ମଣ୍ଡାରେ ଦଶହରା ଫିକା କହିଲେ ଚଳେ। ପିଲାମାନେ ମଧ୍ୟ ମଣ୍ଡା ପିଠାକୁ ଖାଇବାକୁ ପୂଜା ପାର୍ବଣକୁ ଅନେଇ ବସିଥାନ୍ତି। ହେଲେ ବର୍ତ୍ତମାନର କଥା ହେଉଛି ଭିନ୍ନ, କାରଣ ବାହାଘର ଭୋଜି ହେଉ କି ଜନ୍ମଦିନ ଉତ୍ସବ, ସବୁଠି ମଣ୍ଡା ପିଠା ପରି ଦେଖାଯାଉଥିବା ମୋମୋ ଆଗ ଖୋଜା ପଡ଼ୁଛି। କେତେକ ପିଲା ତ ମଣ୍ଡା ପିଠା କ'ଣ ବୋଲି ଜାଣିନାହାନ୍ତି। ଛତୁ ଫୁଟିଲା ପରି ଏବେ ରାଜଧାନୀର ବିଭିନ୍ନ ଛକରେ ମୋମୋ ଷ୍ଟଲ୍ ଖୋଲିଗଲାଣି। ସବୁଠି ଆଉ ସବୁଠି ମଣ୍ଡା ପିଠାର ସ୍ଥାନ ନେଲାଣି ମୋମୋ। ଗାଁ ହେଉ କି ସହର, ଓଡ଼ିଆ ଯେଉଁଠି ରହୁଥିଲେ ମଣ୍ଡା ସେଇଠି ତିଆରି କରୁଥିଲେ। ମଣ୍ଡାର ମଧ୍ୟ ରହୁଥିଲା ବିଭିନ୍ନ ପ୍ରକାର। କେତେବେଳେ ନଡ଼ିଆ ପୁର ଦିଆଯାଉଥିଲା ତ କେବେ ଛେନା ପୁର। ଚାଉଳ ଗୁଣ୍ଡରୁ ଏ ପିଠା ପ୍ରସ୍ତୁତ ହେଉଥିଲା। ହେଲେ ବର୍ତ୍ତମାନ ଓଡ଼ିଆଙ୍କ ଖାଦ୍ୟ ତାଲିକାର ମୁଖ୍ୟ ଅଂଶ ପାଲଟି ଯାଇଛି ମୋମୋ। ଜନ୍ମଦିନ ହେଉ କିମ୍ବା ଛୁଟି ଦିନ, ଆଗ ଖୋଜା ପଡ଼ୁଛି ବିଦେଶୀ ଖାଦ୍ୟ ମୋମୋ। ଦେଶୀ ତଥା ସୁଆଦିଆ ପୁଷ୍ଟିକର ଖାଦ୍ୟ ରୂପେ ପରିଚିତ ଥିବା ମଣ୍ଡା ଏବେ ଆଉ ଦେଖାଯାଉନି। ଦେଶୀ ତଥା ସୁଆଦିଆ ପୁଷ୍ଟିକର ଖାଦ୍ୟ ରୂପେ ପରିଚିତ ଥିବା ମଣ୍ଡା ଏବେ ଆଉ ଆଗ ଭଳି ଦେଖାଯାଉନାହିଁ। ମଣ୍ଡା ଓ ମୋମୋ ଦେଖିବା ଓ ପ୍ରସ୍ତୁତି ପ୍ରଣାଳୀ ସମାନ ଥିଲେ ମଧ୍ୟ ଏଥିରେ ସାମିଲ ହେଉଥିବା ସାମଗ୍ରୀ ସମାନ ନୁହେଁ। ମଣ୍ଡାକୁ ପ୍ରସ୍ତୁତ କରିବା ସମୟରେ ଚାଉଳ ଗୁଣ୍ଡକୁ ବ୍ୟବହାର କରାଯାଉଥିବା ବେଳେ ମୋମୋରେ ବ୍ୟବହାର ହୋଇଥାଏ ମଇଦା, ଯାହା ଶରୀର ପାଇଁ କ୍ଷତିକାରକ। ବିଶେଷ କରି ମୋମୋରେ ଲଗେଇ ଖାଇବା ପାଇଁ ବ୍ୟବହାର ହେଉଥିବା ଧଳା ଚଟଣି, ମେୟୋନିଜ୍ ମଧ୍ୟ ଦେହ ପାଇଁ କ୍ଷତିକାରକ ହୋଇଥାଏ। ତେବେ ରାଜଧାନୀରେ ମୋମୋର ଚାହିଦାକୁ ଦେଖି ପ୍ରତି ଛକରେ ମୋମୋ ଷ୍ଟଲ୍ ଖୋଲାଯାଇଛି। ବଡ଼ ବଡ଼ ରେଷ୍ଟୁରାଣ୍ଟରେ ମଧ୍ୟ ବିଭିନ୍ନ ପ୍ରକାର ପୁର ଦିଆଯାଉଥିବା ମୋମୋ ଉପଲବ୍ଧ ହେଉଛି। ବିଭିନ୍ନ ଛକରେ ସିଝା ଓ ଛଣା ମୋମୋ ଅଧିକ ବିକ୍ରି ହେଉଥିବା ବେଳେ ବଡ଼ ବଡ଼ ରେଷ୍ଟୁରାଣ୍ଟଗୁଡ଼ିକରେ ଆଫଗାନି ମୋମୋ, ଝୋଲ ମୋମୋ, ଗ୍ରେଭି ମୋମୋ, ଚକୋଲେଟ୍ ମୋମୋ ଭଳି ବିଭିନ୍ନ ନାମ ଥିବା ମୋମୋ ବିକ୍ରି ହେଉଛି। ତେବେ କେତେକ ଯୁବପିଢ଼ିଙ୍କ ପାଇଁ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ସାଙ୍ଗମାନଙ୍କ ସହିତ ମୋମୋ ଖାଇ ସାମାଜିକ ଗଣମାଧ୍ୟମରେ ଫଟୋ ଛାଡ଼ିବା ଭଳି ତାହା ଏକ ଫ୍ୟାସନରେ ମଧ୍ୟ ପରିଣତ ହୋଇଗଲାଣି। ମୋମୋର ବଢ଼ୁଥିବା ଚାହିଦାକୁ ଲକ୍ଷ୍ୟ କରି ଅନେକ ଏହାକୁ ବ୍ୟବସାୟରେ ପରିଣତ କରିସାରିଲେଣି, ଆଉ ଏହାଦ୍ୱାରା ବେଶ୍ ଭଲ ରୋଜଗାର କରିପାରୁଛନ୍ତି ଯୁବପିଢ଼ି। Bureau report, news room.